ବିଶିଷ୍ଟ ଚିତ୍ରଶିଳ୍ପୀ ଡକ୍ଟର ଜ୍ଞାନେଶ ମିଶ୍ର ଭାରତ ସରକାରଙ୍କର ଟେକ୍ସଟାଇଲ୍ ମନ୍ତ୍ରାଳୟ ଅଧୀନରେ ଥିବା ଗବେଷଣା ଓ ଅନୁସନ୍ଧାନ ବିଭାଗର ମୁଖ୍ୟ ଭାବେ ଗଲା 30 ବର୍ଷ ଧରି ଦାୟିତ୍ୱ ତୁଲାଇବା ପରେ ଗତ ମେ 31 ତାରିଖରେ ଅବସର ଗ୍ରହଣ କରିଛନ୍ତି। ଜଣେ ଓଡ଼ିଆ ଭାବେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ ସେ ଅନେକ କାମ କରିଛନ୍ତି। ନିଜର କଳା କୌଶଳ ପାଇଁ ଦେଶ ବିଦେଶରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏମିତି ଜଣେ ବିଶିଷ୍ଟ ଚିତ୍ରଶିଳ୍ପୀଙ୍କୁ ତାଙ୍କର ବେଙ୍ଗାଲୁରୁସ୍ଥିତ ବାସଭବନରେ ଭେଟିଥିଲେ ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ପଟ୍ଟଚିତ୍ରରୁ ତାଙ୍କର ଶିଳ୍ପୀ ଜୀବନ ଆରମ୍ଭ ହୁଏ। ହେଲେ ଚିତ୍ରକଳା ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ତାଙ୍କୁ ଗୋଟିଏ ଜାଗାରେ ବାନ୍ଧି ରଖିପାରେନା। କାନଭାସରେ ହେଉ କି ମସିଣା ପଟିରେ ଚିତ୍ର ଆଙ୍କୁ ଆଙ୍କୁ ପ୍ରକୃତିର ବିଭିନ୍ନ ସୃଷ୍ଟି ତାଙ୍କୁ ଆକର୍ଷିତ କରେ। ଉତ୍କର୍ଷ କଳାର କ୍ଷେତ୍ର ଉତ୍କଳ ମାଟିରେ ଜନ୍ମ ନେଇଥିବା ଏହି କଳାକାର ଜଣକ ଓଡ଼ିଶାର କଳା ସଂସ୍କୃତିକୁ ଦେଶ ବିଦେଶରେ ପରିଚିତ କରାଇବାକୁ ଅହରହ ଉଦ୍ୟମ କରନ୍ତି। ଚିତ୍ରକଳା ସହିତ ଟେରାକୋଟା ହସ୍ତଶିଳ୍ପ କ୍ଷେତ୍ରରେ କିଛି ନୂଆ କରି ଦେଖାଇବାର ନିଶା ତାଙ୍କୁ ଗବେଷଣା କରିବାକୁ ପ୍ରେରଣା ଦିଏ, ଆଉ ନିଜର ଦକ୍ଷତା ଓ କାର୍ଯ୍ୟ କରିବାର କୌଶଳ ତାଙ୍କ ପାଇଁ ସୁଯୋଗ ଆଣିଦିଏ। ଆମେ କହୁଛୁ ବିଶିଷ୍ଟ ଚିତ୍ରଶିଳ୍ପୀ ଡକ୍ଟର ଜ୍ଞାନେଶ ମିଶ୍ରଙ୍କ କଥା। ତାଙ୍କୁ କେବଳ ଚିତ୍ରଶିଳ୍ପୀ କହିଲେ ବୋଧହୁଏ ଠିକ୍ ହେବ ନାହିଁ, କାହିଁକିନା ଟେରାକୋଟା ହସ୍ତଶିଳ୍ପ ସ୍ଥାପତ୍ୟ କଳା କ୍ଷେତ୍ରରେ ବେଶ ପାରଙ୍ଗମ ହାସଲ କରିଥିବା ଜଣେ ପ୍ରତିଷ୍ଠିତ କଳାକାର। 1986ରେ ସେ ଭାରତ ସରକାରଙ୍କ ଟେକ୍ସଟାଇଲ୍ ମନ୍ତ୍ରାଳୟ ଅଧୀନରେ ଟେରାକୋଟା ହସ୍ତଶିଳ୍ପ ବିଭାଗର ନିଯୁକ୍ତି ପାଆନ୍ତି ଏ ପ୍ରତିଷ୍ଠିତ କଳାକାର ଜଣକ। ସେବେଠାରୁ ଗଲା 30 ବର୍ଷ ଭିତରେ କେବଳ ଓଡ଼ିଶାର କଳା ସଂସ୍କୃତି ନୁହେଁ, ବାହାର ଦେଶର କଳା ସଂସ୍କୃତିକୁ ମଧ୍ୟ ନିଜ କଳାକାରିତାରେ ସାମିଲ କରିବା ଏବଂ ନୂଆ ନୂଆ କୌଶଳ ଅବଲମ୍ବନ କରି ଚିତ୍ରକଳା ହସ୍ତଶିଳ୍ପର ମର୍ଯ୍ୟାଦା ବଢ଼ାଇବାକୁ ସବୁବେଳେ ଉଦ୍ୟମ କରିଆସିଛନ୍ତି ଡକ୍ଟର ଜ୍ଞାନେଶ ମିଶ୍ର।
ମିନିମମ୍ 400ରୁ 500 ବର୍ଷ ପର୍ଯ୍ୟନ୍ତ କିଛି ଏହାର କୌଣସି ଚେଞ୍ଜ ହେବାର ନାହିଁ। ତ ଗୋଟେ ଟେମ୍ପରେଚର, ହାଇ ଟେମ୍ପରେଚରରେ ମୁଁ ତାକୁ ଡିଫ୍ୟୁଜ୍ କରୁଛି ସେ ମେଟେରିଆଲକୁ। ତ ତାର ଗୁଡ଼େ ଡେଭଲପମେଣ୍ଟ ଆହୁରି କରିହେବ ଯଦି ସରକାରଙ୍କର ପ୍ରୋତ୍ସାହନ ରହେ କିମ୍ବା ୟା ପାଇଁ ଗୋଟେ ଲାର୍ଜ ସ୍କେଲ୍ ଇନଭେଷ୍ଟମେଣ୍ଟ କରାହୁଏ, ତାହେଲେ it be a big industry to ମାନେ ବହୁତ ଲୋକଙ୍କୁ ଏଥିରେ କାମ ଦେଇହେବ।
1988ରେ ଟେରାକୋଟା ହସ୍ତଶିଳ୍ପ ପାଇଁ ଚିତ୍ରକଳା ପରିଷଦ ଦ୍ୱାରା ଓଡ଼ିଶା ରାଜ୍ୟ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଛି। ସେଭଳି 1989ରେ ଜାତୀୟ ଲଳିତକଳା ଏକାଡେମୀ ଦ୍ୱାରା ମଧ୍ୟ ସମ୍ମାନିତ ହୋଇଛନ୍ତି। 2014ରେ ବୌଦ୍ଧ ଧର୍ମରେ ଭାରତ କଳା ଓ ହସ୍ତଶିଳ୍ପର ଭୂମିକା ଶୀର୍ଷକ ପାଇଁ ଶ୍ରୀଲଙ୍କାର କଲମ୍ବୋ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ପାଇଥିଲେ ଜ୍ଞାନେଶ ମିଶ୍ର। 30 ବର୍ଷର କାର୍ଯ୍ୟକାଳ ଭିତରେ ଦେଶ ବିଦେଶରୁ ଅନେକ ସମ୍ମାନ ଗ୍ରହଣ କରିଛନ୍ତି, ଯାହା ତାଙ୍କୁ ଆଜି ତାଙ୍କର ଅବସର ପରେ ମଧ୍ୟ ଆହୁରି ଅଧିକ କାମ କରିବାକୁ, ଆହୁରି ଅଧିକ କିଛି ନୂଆ କରି ଦେଖାଇବାକୁ ପ୍ରେରଣା ଦେଇଛି। ନିଜ ଘରକୁ ସେ ଏକ ଟେରାକୋଟା ହସ୍ତଶିଳ୍ପର ପ୍ରୟୋଗଶାଳା କରିଛନ୍ତି, ଯେଉଁଠି ତାଙ୍କର କଳା କୌଶଳର ବିଭିନ୍ନ ମଡେଲ ଦେଖିବାକୁ ମିଳେ।
ଆମେ ଜଣେ ଡାଇନାମିକ୍, I mean, CM ଆମର, ଯାହାଙ୍କର କାର୍ଯ୍ୟକଳାପ ମୁଁ ବହୁତ ମାନେ ଦୂରରେ ରହିଲେ ବି ମୁଁ ବହୁତ କେୟାରଫୁଲି ଅବଜର୍ଭ କରେ। ଆଉ ଭାବୁଛି ଯଦି ସେମାନଙ୍କର କିଛି ହାତ ମୋ ଆଡ଼କୁ ବଢ଼ାନ୍ତି, ତାହେଲେ ନିଶ୍ଚୟ ମୁଁ ୟାର ଗୋଟେ ଡେଭଲପମେଣ୍ଟ ଆଣିପାରିବି ଏବଂ ଗୋଟେ ବହୁତ ବଡ଼ ଚେଞ୍ଜ ବି ଆଣିପାରିବି ଏ ଫିଲ୍ଡ ଉପରେ।
କିନ୍ତୁ ଏବେ ଆମେ ବହୁତ ଖୁସି, ଆମ ପରିବାରରେ ସିଏ ମାନେ ରହୁଛନ୍ତି। ଏବେ ତ ଲକଡାଉନ୍ ପାଇଁ ମାସେ ପୂର୍ବରୁ ସେ ଆମ ଘରେ ରହିଥିଲେ ଆଉ ଖୁବ୍ ଭଲ ଲାଗୁଛି ଆମକୁ ସମସ୍ତଙ୍କୁ ମିଶିକି। ଆମେ ଯେହେତୁ ଚିତ୍ରକର ଫ୍ୟାମିଲି, ମୁଁ, ଜ୍ଞାନେଶ ଆଉ ଆମ ଦୁଇଟା ପିଲା ସମସ୍ତେ ମିଶିକିରି ପେଣ୍ଟିଂ କରୁଛୁ, ସ୍କଲ୍ପଚର୍ କରୁଛୁ। So it's a very happy time, ବହୁତ ଖୁସିର କଥା।
ଯାଜପୁର ଜିଲ୍ଲା ଦଶରଥପୁର କୃପାସିନ୍ଧୁପୁର ଶାସନରେ ଜନ୍ମଗ୍ରହଣ କରିଥିବା ଡକ୍ଟର ଜ୍ଞାନେଶ ମିଶ୍ର ଏବେ ନିଜ ପତ୍ନୀ ଓ ପୁଅ ଝିଅଙ୍କ ସହ ବେଙ୍ଗାଲୁରୁରେ ରହୁଛନ୍ତି। ହେଲେ ଅବସର ପରେ ଏବେ ନିଜ ଜନ୍ମମାଟିକୁ ଫେରିବାକୁ ଚାହୁଁଛନ୍ତି। ଓଡ଼ିଶାର ଟେରାକୋଟା ହସ୍ତଶିଳ୍ପ ଉପରେ ଏକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରି ଯୁବପିଢ଼ିଙ୍କୁ ତାଲିମ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଯୋଜନା କରିଛନ୍ତି। ଆଉ ତାଙ୍କର ଉଦ୍ୟମରେ ଓଡ଼ିଶା ସରକାର ତାଙ୍କୁ ସହଯୋଗ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି ସେ।
କଳା ସଂସ୍କୃତିର ରାଜ୍ୟ ଓଡ଼ିଶା ନିଜ ଜନ୍ମ ମାଟିରେ ଜନ୍ମ ଦେଇଛି ବହୁତ ବଡ଼ ବଡ଼ କଳାକାରମାନଙ୍କୁ। ସେହିପରି ଜଣେ କଳାକାର ଆଜି ଆମେ ଅଛୁ ବାଙ୍ଗାଲୋର ସହରରେ, ଡକ୍ଟର ଜ୍ଞାନେଶ ମିଶ୍ର। ନିଜ ଜୀବନର 30 ବର୍ଷ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ ସେ କାର୍ଯ୍ୟରତ ଥିବାବେଳେ ଆଜି ତାଙ୍କର ରିଟାୟାରମେଣ୍ଟ ହେଇଛି। ନ୍ୟୁଜ୍ ସେଭେନର ସୌଭାଗ୍ୟ ଯେ ତାଙ୍କର ଯେଉଁ ଅନୁଭୂତି ଥିଲା 30 ବର୍ଷ, ଯିଏକି ପଟ୍ରି ହେଉ କି ଅନ୍ୟ ଯେଉଁ ଶିଳ୍ପ କାର୍ଯ୍ୟରେ ସେ ବହୁତ ତାଙ୍କର ଅଭିଜ୍ଞତା ଅଛି, ତାଙ୍କ ସହ ଆମେ ଦିପଦ କଥା ହେଇଥିଲୁ, ତାଙ୍କର ଅଭିଜ୍ଞତା ମଧ୍ୟ ସେ ଆମକୁ ସେୟାର କରିଥିଲେ। କ୍ୟାମେରାମ୍ୟାନ୍ ୟୋଗେଶ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।